ପ୍ରେଜ୍ ଦ ଲର୍ଡ। ପ୍ରତ୍ୟେକଙ୍କୁ ପ୍ରଭୁଙ୍କର ଧନ୍ୟବାଦ ହେଉ। ପ୍ରିୟରେ ମା, ବାପା, ଭାଇ, ଭଉଣୀ, ପୁଅ, ଝିଅମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଗତ 3 ଦିନ ଧରି ଆପଣମାନେ ଯେଉଁ ସମସ୍ତ ବିଷୟ ଶୁଣୁଅଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଅଛନ୍ତି, ସେହି ମହାନ ପ୍ରଭୁଙ୍କର ପ୍ରିୟ ଦାସ ଅର୍ଥାତ୍ ପ୍ରିୟ ଆମମାନଙ୍କର ଭାଇ କିଶୋର ଚନ୍ଦ୍ର ଦିଗାଲ, ସେ ବର୍ତ୍ତମାନ ଆମମାନଙ୍କ ଗହଣରେ ନାହାନ୍ତି, ସେ ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି। ବିଶେଷ କରି ପ୍ରଭୁ ତାହାଙ୍କୁ ଅନୁଗ୍ରହ କରନ୍ତୁ, ତାହାଙ୍କ ପରିବାରକୁ, ତତ୍ସହିତ ତାହାଙ୍କର ଆତ୍ମାକୁ ସୁରକ୍ଷିତ କରି ତାହାଙ୍କର ସୁରକ୍ଷିତ ସ୍ଥାନରେ ସେ ରଖନ୍ତୁ। ପ୍ରିୟରେ ମା, ବାପା, ଭାଇ, ଭଉଣୀ, ପୁଅ, ଝିଅମାନେ, ସେହି ପ୍ରଭୁଙ୍କର ଦାସ ସେ ସମର୍ପିତ ସହିତ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ। ନିଜର କୁଟୁମ୍ବ, ନିଜର ପରିବାର ପ୍ରତ୍ୟେକଙ୍କୁ ଛାଡ଼ି, ନିଜର ଗାଁ ଲୋକମାନଙ୍କୁ, ନିଜର ଭୂମିକୁ ସେ ପରିତ୍ୟାଗ କରି ଅନ୍ୟ ସ୍ଥାନରେ ରହି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ। ରାୟପୁର ମଧ୍ୟରେ ରହି ପ୍ରଭୁଙ୍କର ସେବା କାର୍ଯ୍ୟରେ ସେ ଜଡ଼ିତ ଥିଲେ। ବିଶେଷ କରି ତାଙ୍କର ଜୀବନକୁ ଯଦି ଆମେ ଦେଖୁ, ସେ ବହୁତ ସରଳ ଥିଲେ ଆଉ ନମ୍ର ମଧ୍ୟ ଥିଲେ। ଆଉ ସେ ଲୋକମାନଙ୍କ ପରି ଅଧିକ ଦେଖାଣିଆ ହେଉନଥିଲେ। ଏହା ଆମମାନେ ସମସ୍ତେ ଜାଣୁ, ଆପଣମାନେ ମଧ୍ୟ ଜାଣନ୍ତି। ଆମମାନଙ୍କର କନ୍ଧମାଳ ପାଇଁ ଏବଂ ଓଡ଼ିଶା ପାଇଁ ଏହା ଏକ ଦୁଃଖଦ ବିଷୟ ଅଟେ, କାରଣ ପ୍ରିୟ ଭାଇ କିଶୋର ଚନ୍ଦ୍ର ଦିଗାଲକୁ ଆମେ ହରେଇଛୁ। ବିଶେଷ କରି ପ୍ରାର୍ଥନା କରନ୍ତୁ, ବିଶେଷ କରି ତାଙ୍କ କୋଳରେ ଯେଉଁ ପୁତ୍ର ଏବଂ କନ୍ୟା ରହିଛନ୍ତି ଏବଂ ତାହାଙ୍କର ସହଧର୍ମିଣୀ ନିମନ୍ତେ ସେମାନେ ଯେପରି ଉତ୍ତମ ରୂପେ ଆଗକୁ ବଢ଼ିପାରିବେ, ସେମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ, ନିଶ୍ଚିନ୍ତ ପ୍ରଭୁ ସାହାଯ୍ୟ କରିବେ। କିନ୍ତୁ ତାଙ୍କର ଜୀବନ ଆମମାନଙ୍କ ପାଇଁ ଗୋଟିଏ ଆଦର୍ଶର ଜୀବନ ହେଇ ରହିଅଛି। ସେ ଏତେ ଉତ୍ତମ ପ୍ରଚାରକ ଥିଲେ ଆଉ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟକୁ ଆପଣମାନଙ୍କ ସମ୍ମୁଖରେ ଭାଙ୍ଗୁଥିଲେ ଏବଂ ରଖୁଥିଲେ। ପ୍ରାଞ୍ଜଳ ଭାବରେ ସେ ଆପଣମାନଙ୍କୁ ବୁଝାଉଥିଲେ ଏବଂ ତାହାଙ୍କ ବାକ୍ୟ ମୁଖରୁ ପରମେଶ୍ୱର ଯେତେବେଳେ ଦେଉଥିଲେ ଆଉ କିଶୋର ଚନ୍ଦ୍ର ଦିଗାଲ ଭାଇଙ୍କ ମୁଖରୁ, ତାହା ଯେଉଁମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ ଥିଲା, ସେମାନଙ୍କର ଜ୍ଞାନ ଚକ୍ଷୁ ଖୋଲି ଯାଉଥିଲା। ଆଉ ପ୍ରଭୁ ତାହାଙ୍କୁ ସେଇଥିପାଇଁ ହିଁ ରଖିଥିଲେ ତାହାଙ୍କର ସେବା ପାଇଁ। ଏହା ଭଲରେ ପ୍ରିୟ ଭାଇ କିଶୋର ଚନ୍ଦ୍ର ଦିଗାଲ ଜ୍ଞାତବ୍ୟ ଥିଲେ, ଜାଣିଥିଲେ। ଏଣୁ ସେ ପ୍ରଭୁଙ୍କ ସେବା ନିମନ୍ତେ ସେ ଯେମିତି ବଢ଼ିଲେ, ସେମିତି ହିଁ ପ୍ରଭୁଙ୍କ ସେବାରେ ହିଁ ସେ ମୃତ୍ୟୁବରଣ କଲେ। ସେ ଗାଁକୁ ବି ଆସିନାହାନ୍ତି। ସେ ଯେଉଁ ସ୍ଥାନରେ ସେବା କାର୍ଯ୍ୟ କରୁଥିଲେ, ସେହି ସ୍ଥାନରେ ହିଁ ସେ ମୃତ୍ୟୁବରଣ କରିଛନ୍ତି। ଆଜି ଦିନ ତାହାଙ୍କର ଶରୀର ଗ୍ରାମ ବାରଖମାଠାରେ ମୃତ୍ୟୁ ଶରୀର ପହଞ୍ଚିଅଛି ଏବଂ ତାହା ସମାଧିପ୍ରାପ୍ତ ମଧ୍ୟ ହେଇଅଛି। ବିଶେଷ କରି ସେହି ପ୍ରକାର ସରଳ ଏବଂ ନମ୍ର ପ୍ରଭୁଙ୍କର ଦାସମାନଙ୍କୁ ପାଇବା ଆମମାନଙ୍କ ପାଇଁ କଷ୍ଟକର ଅଟେ, କାରଣ ଆଜିର ଜଗତରେ ଅନେକ ପ୍ରଚାରକ ରହିଅଛନ୍ତି, ଯେଉଁମାନେ କି ନିଜକୁ ବହୁତ ଜ୍ଞାନୀ ଦେଖାନ୍ତି, ସରଳ ନଥାନ୍ତି, ନମ୍ର ନଥାନ୍ତି, କିନ୍ତୁ ପ୍ରାଉଡନେସ୍ ବହୁତ ଥାଏ, ଗର୍ବ ଥାଏ, ବେଶୀ ଦେଖେଇ ହେବାଟା ଥାଏ। କିନ୍ତୁ ପ୍ରିୟ ଭାଇ କିଶୋର ଚନ୍ଦ୍ର ଦିଗାଲଙ୍କ ପାଖରେ ସେହି ପ୍ରକାର ଗୁଣ ବା ସେହି ପ୍ରକାର ଚରିତ୍ର ନଥିଲା। ଯେଉଁ ସ୍ଥାନରେ ଆପଣମାନେ ଡାକିଲେ ମଧ୍ୟ ସେ ପ୍ରଭୁଙ୍କର ବାକ୍ୟକୁ ନେଇ ଆପଣମାନଙ୍କ ନିକଟରେ ପହଞ୍ଚୁଥିଲେ ଏବଂ ସତ୍ୟତାକୁ ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ। ପ୍ରିୟରେ ମୋର ମା, ବାପା, ଭାଇ, ଭଉଣୀ, ପୁଅ, ଝିଅମାନେ, ଏହା ଆମମାନଙ୍କ ପାଇଁ ଗୋଟିଏ ଆଦର୍ଶର ଜୀବନ ଅଟେ। ଯେଉଁମାନେ ପ୍ରଭୁଙ୍କର ସେବା କରୁଛନ୍ତି, ହୁଏତ ଅନେକ ଲୋକ ଭାବିଥାଇ ପାରନ୍ତି ଯେ ଭଲ ହେଇଛି ବୋଲି। ଅନେକ ଲୋକ କହୁଛନ୍ତି, ମୁଁ ବି ଶୁଣୁଛି, ଭଲ ହେଇଛି ବୋଲି। କିନ୍ତୁ ଭଲ ହେଇଛି କହିବାଟା ଠିକ୍ ନୁହେଁ, ତାହା ଭୁଲ। କାରଣ ତାହା ଠିକ୍ କାହିଁକି ନୁହେଁ? କେବଳ ସେ ଯେ ମହାନିଦ୍ରା ପ୍ରାପ୍ତ ହେଲେ, ମୃତ୍ୟୁବରଣ କଲେ, ତାହା ନୁହେଁ, ଆମମାନଙ୍କୁ ମଧ୍ୟ ଗୋଟିଏ ଦିନ ମହାନିଦ୍ରା ପ୍ରାପ୍ତ ହେବାର ରହିଅଛି। କିନ୍ତୁ ମୁଁ ତ କହିଥାନ୍ତି, ସେ ଆହୁରି କିଛି ବର୍ଷ ବଞ୍ଚିଥିଲେ ଭଲ ହେଇଥାନ୍ତା। କାହିଁକି? ଅନେକ ଲୋକଙ୍କର ଜ୍ଞାନ ଚକ୍ଷୁ ଖୋଲିଥାନ୍ତା, କାରଣ ସତ୍ୟ ଭାବରେ ପ୍ରଭୁଙ୍କର ବାକ୍ୟ ନେଇ ସେ ପହଞ୍ଚୁଥିଲେ। କିନ୍ତୁ ଆମମାନଙ୍କର ଇଚ୍ଛା ନୁହେଁ, ପ୍ରଭୁଙ୍କର ଇଚ୍ଛା ହିଁ ସଫଳ ହେଇଥାଏ। ଦୁଷ୍ଟର ମରଣରେ ପରମେଶ୍ୱର କେବେ ସନ୍ତୋଷ ହେବେ ନାହିଁ।
ତାହାଙ୍କର ସନ୍ତୁଷ୍ଟ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ପ୍ରିୟ ଭାଇ କିଶୋର ଚନ୍ଦ୍ର ଦିଗାଲଙ୍କ ପାଇଁ। ତାଙ୍କ ଜୀବନରେ ସେ ପ୍ରଭୁଙ୍କର ଗୋଟେ ପ୍ରିୟ ଦାସ ହେଇ ରହିଥିଲେ ଏବଂ ପ୍ରଭୁଙ୍କର ଯୋଜନା ଅନୁସାରେ ସେ ସେବା କାର୍ଯ୍ୟ କଲେ। ସଦା ପ୍ରଭୁଙ୍କ ଦୃଷ୍ଟିରେ ସେ ଗୋଟିଏ ସଦ୍ଭକ୍ତ ହେଇକି ରହିଲେ। ତାଙ୍କର ପରିବାରରେ ଯେକୌଣସି ସମସ୍ୟା ଥିଲେ ମଧ୍ୟ ଯେତେବେଳେ ଆପଣମାନେ ଡାକୁଥିଲେ, ସେ ଆସୁଥିଲେ। ତାଙ୍କର ଶରୀର ପୂର୍ବରୁ ହିଁ ଅସୁସ୍ଥତା ଥିଲା, ତଥାପି ମଧ୍ୟ ସେଇ ଅସୁସ୍ଥତାକୁ ସେ ଇମ୍ପୋର୍ଟାଣ୍ଟ ଦେଉନଥିଲେ। ହଜା ଆତ୍ମାମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଉଥିଲେ, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଉଥିଲେ। ଆଉ ସେ ଆପଣମାନଙ୍କ ସମ୍ମୁଖରେ ଆସି ପହଞ୍ଚୁଥିଲେ ଏବଂ ପ୍ରଭୁଙ୍କର ବାକ୍ୟ ସେ କହୁଥିଲେ। ଏହା ଆମମାନଙ୍କ ପାଇଁ ଉତ୍ତମ ବିଷୟ ଅଟେ। ସେ କେବେ ଗର୍ବିତ ନଥିଲେ। ସେ ସମ୍ପୂର୍ଣ୍ଣ ସରଳ ନମ୍ର ଭାବରେ ପ୍ରଭୁଙ୍କର ସେବା କାର୍ଯ୍ୟକୁ ସେ ତୁଲାଇଛନ୍ତି। ଆଜି ଓଡ଼ିଶା ଆମମାନଙ୍କର କନ୍ଧମାଳ ତାହାଙ୍କୁ ସ୍ମରଣ କରୁଅଛି, ମନେ ପକାଉଅଛି। ଏଣୁ ପ୍ରିୟରେ ସେବକମାନେ, ଯେଉଁମାନେ ବି ଦେଖୁଛନ୍ତି ଏଇ ଭିଡ଼ିଓ, ଏହା ଆପଣମାନଙ୍କ ପାଇଁ, ମୋ ପାଇଁ ଗୋଟିଏ ଆଦର୍ଶର ମହାନିଦ୍ରା ପ୍ରାପ୍ତ ଅଟେ। ସେ ମରିବା ପୂର୍ବରୁ ପ୍ରଭୁଙ୍କର ସେବାକୁ ସମ୍ପୂର୍ଣ୍ଣ ନମ୍ର ଭାବରେ କରିକି ସେ ମହାନିଦ୍ରା ପ୍ରାପ୍ତ ହେଇଛନ୍ତି। ତାହାଙ୍କ ଠାରୁ ଆମେ କିଛି ଶିଖିବା। ପ୍ରିୟ ଭାଇ କିଶୋର ଚନ୍ଦ୍ର ଦିଗାଲ, ତାଙ୍କର ଜୀବନ ଶୈଳୀ ଯେ ପ୍ରକାର ପ୍ରଭୁଙ୍କ ପାଇଁ, ଆମମାନଙ୍କ ପାଇଁ ଏକ ସୁନ୍ଦର ଭାବରେ ନିଜର ଜୀବନକୁ ସମର୍ପିତ କଲେ, ସେଇ ପ୍ରକାର ଆମମାନେ ମଧ୍ୟ ନିଜକୁ ସମର୍ପିତ କରିବା, ସମର୍ପଣ କରିବା ଏବଂ ସେବାରେ ବଢ଼ିବା। କିଶୋର ଚନ୍ଦ୍ର ଭାଇ ଯେପରି ନିଜକୁ ଜ୍ଞାନୀ ଦେଖେଇ ହେଲେ ନାହିଁ, ନମ୍ର ମନରେ, ସରଳ ମନରେ ପ୍ରଭୁଙ୍କର ସେବା କଲେ। ମୁଁ କହିବା ପାଇଁ ଚାହେଁ, ପ୍ରିୟରେ ଦାସମାନେ, ଦାସୀମାନେ, ପ୍ରଭୁଙ୍କର ସେବକ ସେବିକାମାନେ ସେ ପ୍ରକାର ସରଳ, ସେ ପ୍ରକାର ନମ୍ର ହୋଇ ପ୍ରଭୁଙ୍କର ସେବା କରନ୍ତୁ। ଆ ପୂର୍ବରୁ ଅନେକ ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି। ଇଣ୍ଟରନ୍ୟାସନାଲ ଲେଭେଲର ପ୍ରଭୁଙ୍କର ଦାସମାନେ ମହାନିଦ୍ରା ପ୍ରାପ୍ତ ହୋଇଛନ୍ତି। କିନ୍ତୁ ପ୍ରିୟ ଭାଇ କିଶୋର ଚନ୍ଦ୍ର ଦିଗାଲଙ୍କର ଯେଉଁ ମହାନିଦ୍ରା ପ୍ରାପ୍ତ, ତାହା ସମସ୍ତେ ଜ୍ଞାତବ୍ୟ ଅଟନ୍ତି। ଯଦି ୟୁଟ୍ୟୁବ୍ ଖୋଲୁ ଖୋଲୁ ତାହାଙ୍କର ଭିଡ଼ିଓକୁ ଆପଣମାନେ ପାଇପାରିବେ। ପ୍ରତ୍ୟେକଙ୍କ ମୁଖରେ ତାହାଙ୍କ ବିଷୟରେ ଶୁଣିପାରିବେ। ପ୍ରତ୍ୟେକଙ୍କ ଜୀବନରେ, ପ୍ରତ୍ୟେକଙ୍କ ପରିବାରରେ ତାହାଙ୍କୁ ନେଇ ଦୁଃଖକୁ ଆପଣମାନେ ଦେଖିପାରିବେ। ସେ ଆମମାନଙ୍କ ଗହଣରେ ତ ନାହାନ୍ତି, କିନ୍ତୁ ସେ ଆମମାନଙ୍କ ହୃଦୟରେ, ଆପଣମାନଙ୍କ ହୃଦୟରେ ସେ ସ୍ଥାନ ପ୍ରସ୍ତୁତ କରିଛନ୍ତି। ସେଇ ସ୍ଥାନରେ ଆପଣମାନେ ତାହାଙ୍କୁ ରଖିଛନ୍ତି ହୃଦୟରେ। ହାର୍ଟଲି ଆଜି ଓଡ଼ିଶା କନ୍ଧମାଳ ତାହାଙ୍କୁ ତାହାଙ୍କ ବାକ୍ୟ ଦ୍ୱାରା ପ୍ରେମ କରେ, କାରଣ ପ୍ରଭୁ ତାଙ୍କୁ ସେହି ପ୍ରକାର ବ୍ୟବହାର କରୁଥିଲେ। ଆଜି ସେବକ ସେବିକାମାନେ ତାଙ୍କର ପରି ଜୀବନ କାଟିବା ଆବଶ୍ୟକ ରହିଅଛି। କେବଳ ତାଙ୍କ ପରି ତ କହୁନି, ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଜୀବନ କାଟିବା। ଗର୍ବିତ ହେବା ନାହିଁ ବାକ୍ୟ ଜାଣିଛୁ ବୋଲି। ସମ୍ପୂର୍ଣ୍ଣ ନମ୍ର ଏବଂ ସରଳରେ ପ୍ରଭୁଙ୍କର ସେବା କରିବା। ତାଠାରୁ ଆହୁରି ବଡ଼ ବିଷୟ ତାହାଙ୍କ ଜୀବନରେ ଥିଲା, ସେ ନିଜର ପରିବାର, ନିଜର ଗାଁ ଲୋକମାନଙ୍କ ସହିତ ସୁସମ୍ପର୍କ ରଖିଥିଲେ। ସେ ଯେତେବେଳେ ଗାଁକୁ ଆସନ୍ତି, ସେତେବେଳେ ସେ ପ୍ରତ୍ୟେକ ଘରକୁ ଯାଆନ୍ତି, ଲୋକମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ପିଲାମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ଆଉ ସେମାନଙ୍କ ନିମନ୍ତେ ସନ୍ଧ୍ୟାବେଳେ ଘରେ ଘରେ ଯାଇ ପ୍ରାର୍ଥନା କରନ୍ତି। କେତେ ସୁନ୍ଦର ଜୀବନ ଥିଲା। ଆଜିର ଜଗତରେ ଯଦି ଜଣେ କେହି ବଡ଼ ବ୍ୟକ୍ତି ହେଇଯାଉଛି, ପପୁଲାର ଯେତେବେଳେ ଜଣେ ହେଇଯାଉଛି, ବେଳେବେଳେ ନିଜର ଲୋକମାନଙ୍କୁ ଲୋକମାନେ ଭୁଲି ଯାଆନ୍ତି, ନିଜର ଲୋକମାନଙ୍କ ସହିତ ଅପରିଚିତ ଥାନ୍ତି। କିନ୍ତୁ ସେ ସେଇ ପ୍ରକାର ନଥିଲେ। ଅନେକ ଲୋକ ନିଜର ଲୋକମାନଙ୍କୁ ଚିହ୍ନନ୍ତି ନାହିଁ, କିନ୍ତୁ ସେ ସେଇ ପ୍ରକାର ନଥିଲେ। ନିଜର ଲୋକମାନଙ୍କ ସହିତ ସୁସମ୍ପର୍କ ରଖିଥିଲେ ଏବଂ ପ୍ରଭୁଙ୍କର ସେବାରେ ସେ ସମର୍ପିତ ଥିଲେ। ଏଣୁ ପ୍ରିୟରେ ମୋର ମା ବାପା, ଭାଇ ଭଉଣୀ, ପୁଅ ଝିଅ, ପ୍ରଭୁଙ୍କର ଦାସ ଦାସୀଗଣ, ଆମମାନଙ୍କ ଜୀବନ ବି ଠିକ୍ ସେଇ ପ୍ରକାର ଆଦର୍ଶର ଜୀବନ ହେଉ। ତାଙ୍କଠାରୁ ଆମେ ଏଇ ବିଷୟକୁ ପାଇଛୁ, ଶିଖିଛୁ। ଆମମାନଙ୍କର ପ୍ରିୟ ଭାଇ କିଶୋର ଚନ୍ଦ୍ର ଦିଗାଲଙ୍କର ଆତ୍ମାକୁ ପ୍ରଭୁ ଶାନ୍ତି ଏବଂ ସାନ୍ତ୍ୱନା ଦିଅନ୍ତୁ। ପୁଣି ଆପଣମାନେ ମଧ୍ୟ ପ୍ରାର୍ଥନାର ସହିତ ଆଗକୁ ବଢ଼ନ୍ତୁ। God bless you. ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.